ସୁର ରାଉତରାୟ ପୁଅ ବୋଲି ସେ ଜିତିବ। ସୁର ରାଉତରାୟଙ୍କ ପୁଅ ବୋଲି ସେ ଜିତିବ। ମନ୍ମଥ ରାଉତରାୟ ଆମ ସାଥିରେ ନଥାଉ ତ ଯାହା ବି ହେଲା ଆମ ପୁଅ ତ ଆଉ ଜିତିବ। ଆଉ ସୁର ଭାଇ ଗୋଟିଏ ଏମିତି ଲୋକ, କ୍ଷମତା ତାଙ୍କର ଦରକାର ନାହିଁ। ବାକି ରହିଲା ପୁଅ କଥା, ଗୋଟିଏ ପୁଅ ଆମର ନିମାପଡ଼ାରେ ଛିଡ଼ା ହେଉଛି, ଆମ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଜିତିବ। ଭାଇ ମଧ୍ୟ ସେଠି ଲବି କରିବେ, ରାଲି କରିବେ, ସିଏ ଜିତିବ। ବାକି ରହିଲେ ସାନ ପୁଅ, ଏମ୍ପିରେ ଦେଇଛନ୍ତି, ଲଢ଼େଇକି ଆସିବ, ଅପରାଜିତା ଷଡ଼ଙ୍ଗୀ ସହିତ ଦେଇଛନ୍ତି। ଆଉ ଏଇଟା ମଧ୍ୟ କହିବୁ ସେ ଜିତିବ, ଫାଇନାଲ ଜିତିବ। ମନ୍ମଥ ରାଉତରାୟ ଆମ ସାଥିରେ ନଥାଉ ତ ଯାହା ବି ହେଲା ଆମ ପୁଅ ତ ଆଉ ଜିତିବ। ଆଉ କଂଗ୍ରେସର ହାୱା ତ ଡାଇରେକ୍ଟ ନହେଲେ ଇନଡାଇରେକ୍ଟ, ସେଇଟା ଆମେ ଖୋଲମ ଖୋଲା କହିବା ଠିକ୍ ନୁହଁ, ଯେହେତୁ ସୁର ଭାଇ ଅଛନ୍ତି। ବିଜେଡ଼ିରେ ତ ବର୍ତ୍ତମାନ ନାଁ ନେଇଛି, ବିଜେଡ଼ି ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛି, ବିଜେଡ଼ି ସବୁ କରୁଛି, ବିଜେଡ଼ି ଦଳକୁ ନେଇଛି, ବିଜେଡ଼ି ତାକୁ ଜିତେଇବା ଦାୟିତ୍ୱ ବିଜେଡ଼ିର। ତଥାପି ବାପା ହିସାବରେ ସୁର ଭାଇଙ୍କର ତ ଆଶୀର୍ବାଦ ରହିବ। ଆମେ ଜୀବନ ଥିବା ଯାଏଁ ବି ସୁର ଭାଇକି ଛାଡ଼ିପାରିବୁନି। ଆମେ ସୁର ରାଉତରାୟକୁ ଭଲ ପାଉଛୁ। ହାତୀ ଜଙ୍ଗଲରେ ଥିଲେ ଯେମିତି ରାଜାଙ୍କର, ସୁର ଭାଇ ତାଙ୍କ ଜୀବନ ଥିବା ଯାଏଁ ସେ ଯିଏ ପାୱାରରେ ଥାଉ, ବିଜେଡ଼ି ଥାଉ, ବିଜେପି ଥାଉ, କଂଗ୍ରେସ ଥାଉ, ସିଏ ତାଙ୍କ ବାହୁବଳରେ କାମ କରିବେ ହିଁ କରିବେ, ସେ ବିଶ୍ୱାସ ଆମର ଅଛି। ସେଭଳିଆ ନେତାଟା ବି ଓଡ଼ିଶାରେ ଆମେ ପାଇବୁନି କି ଆମ ଆଖି କେହି ଦିଶୁନାହାନ୍ତି। ହେଲା, ଯେତିକି ଡେଭଲପ ସିଏ କରିଛନ୍ତି ତାଙ୍କ ପିରିୟଡ଼ରେ, ସେ ବହୁତ ସ୍କୁଲ, କଲେଜ, ତହସିଲ, ବ୍ଲକ, ବ୍ୟାଙ୍କ, ଜଟଣୀ କ'ଣ ସାରା ଓଡ଼ିଶା ତ କହିବ, ଅନ୍ଧାରୁଆ, ଚନ୍ଦକା, ଦାରଠୁଙ୍ଗ, ଇଟିପୁର, ଜୟପୁର, ବାସୁଆଘାଇ, ଧଉଳି, ଭୁବନେଶ୍ୱର ବ୍ଲକ, ସବୁ କିଛି ତାଙ୍କ ହାତ ଗଢ଼ା ଜିନିଷ। ଏଇଟା ଡାଇରେକ୍ଟ କଂଗ୍ରେସ ଲୋକ କ'ଣ ବିଜେଡ଼ି ଲୋକ ମଧ୍ୟ କହିବେ ଯେ ସୁର ରାଉତରାୟ କ'ଣ କରିଛନ୍ତି ଓଡ଼ିଶା ପାଇଁ, ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ସବୁ ତ୍ୟାଗ ତାଙ୍କର। ଆଉ ଲଢ଼ିବେନି କହିଲେ ସେ ତାଙ୍କ ସ୍ୱଇଚ୍ଛାରେ କହିଲେ ଲଢ଼ିବୁନି।